ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଦେଖନ୍ତୁ, ମୋ ପାଖରେ କିଛି କାଚ ଗିନା ଅଛି, ଦେଖିପାରୁଥିବେ। ଆପଣମାନେ କାଚର ଯେକୌଣସି ସେଟ୍ ଆପଣ ରଖିଥାନ୍ତୁ ନା କାହିଁକି, ଆପଣ ଯେତେବେଳେ କ'ଣ ରଖୁଛନ୍ତି ତାକୁ ଏମିତି ଯଦି ଆପଣ ଥାକ ଥାକ କରି ଖାଲିରେ ରଖିବେ ନା, ସେ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ କ'ଣ କରିବେ ନା, ଆକୁ ଆପଣମାନେ କେମିତି କାଚ ଜିନିଷକୁ ସାଇତିକି ରଖିବେ ଯେମିତିକି ଭାଙ୍ଗିବନି। ଦେଖନ୍ତୁ, ପୁରା ଆପଣଙ୍କୁ ନେଇ ଆସୁଛି ଗୋଟେ ବହୁତ ସୁନ୍ଦର ଟିପ୍ସ ଦେଖନ୍ତୁ ଦେଉଛି। ଦେଖନ୍ତୁ, ଗୋଟେ ଖବରକାଗଜ ନେଇ ଆସିଲି। ଖବରକାଗଜଟାକୁ ମୁଁ ଭଲସେ ଆପଣ ଦେଖିପାରୁଥିବେ, ମୁଁ ଏମିତିକି କାଟିଦେଲି। କାରଣ ଖବରକାଗଜ କି ଆପଣଙ୍କ ଯେକୌଣସି ପେପରରୁ ଆପଣ ଏମିତିକି ସେ ଗିନା ତଳେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏ ତଳେ ରଖିଦେବି ଏମିତିକି ଦୁଇ ଦୁଇଟା କରିକି ରଖିଦେଇକି ତାପରେ ସେ ଯେଉଁ କାଚ ଗିନାଟା ତା ଉପରେ ରଖିବି। ଦେଖନ୍ତୁ, ଏମିତି ଦୋକାନମାନଙ୍କ ଯେତେ ବିକ୍ରି ହେଉଥିବ ଦେଖିବେ, ସେମାନେ ଏଇ ଟାଇପ୍ର ହିଁ ରଖିକି ବିକ୍ରି କରନ୍ତି। କାହିଁକିନା କାଚ ଗ୍ଲାସ୍ କି କାଚ ଜିନିଷ ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ ନା, କାଚ ବାଜିକିରି। ସେଥିପାଇଁ ଆପଣମାନେ ଏମିତି କରିକି ପେପର ସବୁ ରଖିକିରି ଆପଣ ଆରାମସେ କାଚ ଜିନିଷକୁ ଏମିତିକି ସାଇତିକି ରଖିପାରିବେ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ସାଇତିକି ରଖିଦେଲି। ଦେଖନ୍ତୁ, ମୁଁ କେବେ ବି ଦେଖିବେ ଏଇଭଳିଆ ଏମିତି ରଖୁଛି, ଆପଣମାନେ ବି ରଖନ୍ତୁ। କାହିଁକିନା କାଚ ଗ୍ଲାସ୍ ହଉ କି କାଚ ଗିନା ହଉ, ପ୍ଲେଟ୍ ହଉ, ଯେଉଁଟା ବି କାଚ ଜିନିଷ ୟୁଜ୍ କରୁଛନ୍ତି, ଏଇଭଳିଆ ପେପର ଦେଇକି ରଖିଲେ ଭଲ ହେବ, ଭାଙ୍ଗିବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ, ନେକ୍ସଟ ଦେଖନ୍ତୁ, ଏଠି ମୋର ରସୁଣକୁ ନେଇକି ଦେଖୁଛି। ଆପଣ ଜାଣିଥିବେ, ଏମିତି ରସୁଣ ଛଡ଼େଇ ଛଡ଼େଇ ଯଦି ବେଶୀ ରସୁଣ ଆପଣଙ୍କୁ ଛଡ଼େଇବାକୁ ଥିବ ନା, ଏଇଟା ନଖର ଛଡ଼େଇ ଛଡ଼େଇକି ନଖର ସବୁ ବଥା ହେଇଯାଏ ଆଉ ଇନଫେକ୍ସନ୍ ବି ହେଇଯାଏ। ସେ ଯେଉଁ ଅଠା ଅଠା ଟାଇପ୍ର ସେ ଲାଗିକିରି ବହୁତ ଖରାପ ଲାଗେ। କିନ୍ତୁ ଆପଣଙ୍କୁ ଦେଖିବି ଇଜି ପ୍ରୋସେସ୍ରେ ଆପଣଙ୍କୁ କେମିତି ବହୁତ ସାରା ରସୁଣ କମ୍ ସମୟରେ ଆପଣମାନେ ଛଡ଼େଇ ପାରିବେ। ଦେଖନ୍ତୁ, ମୋ ପାଖରେ ଏଇଠି ଗୋଟେ ଷ୍ଟିଲ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଛଙ୍କା, ମାନେ ଚା ଛଣାଟା। ସେଇଟା ମୁଁ କ'ଣ କରିବି ନା, ଏଇଥିରେ ମୁଁ ଆପଣଙ୍କୁ ଦେଖେଇବି ରସୁଣ ଆପଣମାନେ କେମିତି ଛଡ଼େଇଦେବେ ଇଜିଟେ। ଆପଣ ଦେଖିବେ, ଏଇଭଳିଆ ଆପଣମାନେ ରଖିଦେବେ। ଦେଖନ୍ତୁ, ମୁଁ ଏଠି ଷ୍ଟିଲ୍ର ଯେଉଁ ଜିନିଷଟା ସେଇଟା ଲଗେଇଦେଲି, ଲଗେଇ ତା'ର ମାଉଥ୍ ପାର୍ଟଟା ବାହାରି ପଡ଼ିଲା ନା, ତାପରେ ଆପଣମାନେ ଆରାମସେ ଏମିତିକି ରସୁଣ ଯାକ ଛଡ଼େଇ ପାରିବେ। ମୁଁ ଯେମିତି ଛଡ଼େଇ ନେଉଛି ଦେଖନ୍ତୁ, ଏମିତିକି ଦୁଇ ତିନିଟା ଆପଣମାନେ ଏମିତିକି ଛଡ଼େଇ ନେବେ ଆଉ ବହୁତ ଶୀଘ୍ର ଆପଣମାନେ କେଜି କେଜି ରସୁଣ ଆପଣମାନେ ଏମିତିକି ଛଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଟିପ୍ସ ଦେବି, ଦୁଇଟା ଅପସନ୍ ଦେବି, ଆପଣ ଯେଉଁଟା ଇଚ୍ଛା କରିବେ ସେଇଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି। ଆଉ ଦେଖନ୍ତୁ, ମୁଁ ଏଠି ରସୁଣଟାକୁ ଏମିତିକି ମୋର ଚା ଛଣା ସାହାଯ୍ୟରେ ମୁଁ ତାକୁ ଛଡ଼େଇ ନେଲି। ଦେଖିପାରୁଥିବେ ଆପଣ, ଏମିତି କରିକି ଆପଣମାନେ ରସୁଣ ବହୁତ ଶୀଘ୍ର ପାରିବେ, ଆପଣମାନେ ଆରାମସେ ଛଡ଼େଇ ପାରିବେ। ଆଉ ହାତର ଯେଉଁ ନଖର ଆପଣମାନେ ଗୋଟେ ଗୋଟେ ଛଡ଼ଉଥିଲେ ଟାଇମ୍ ଲାଗୁଥିଲା, କିନ୍ତୁ ଆପଣମାନେ ଦେଖିବେ ଏଇଥିରେ ଆପଣଙ୍କୁ ଜମା ବି ଟାଇମ୍ ଲାଗିବନି, ବହୁତ ଶୀଘ୍ର ଆପଣମାନେ ବହୁତ ସାରା ରସୁଣ ଆରାମସେ ଛଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଛଡ଼େଇକି ଦେଖେଇଦେଲି, ଦୁଇ ତିନିଟା ଛଡ଼େଇଦେଲି, ଆପଣ ଦେଖିପାରିଲେ ଏମିତିକି। ଆଉ ଗୋଟେ ଟିପ୍ସ ଦେଉଛି, ଏଇଟା ଆପଣମାନେ ଦେଖିବେ। ଏଇଟା ଆପଣ ଯଦି ଚାହୁଁଛନ୍ତି, ଦେଖନ୍ତୁ ଗ୍ରେଟର ଅଛି ଆପଣଙ୍କ ପାଖରେ, ଗ୍ରେଟର ସାହାଯ୍ୟରେ ଆପଣମାନେ ଏମିତିକି ରସୁଣ ଆପଣମାନେ ଛଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି ସେ ଚା ଛଣାରେ ମୁଁ କେତେ ଗୁଡ଼ିଏ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଗୋଟେ ବହୁତ ସାରା ରସୁଣର ରେସିପି ଦେଇଛି ମୁଁ ଆପଣଙ୍କୁ, ଟିପ୍ସ ଦେଇଛି, ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ବହୁତ ସାରା ଯଦି ଚାହୁଁଛନ୍ତି ରସୁଣର ବଢ଼ିଆ ବଢ଼ିଆ ଆଇଡ଼ିଆ ଦେଇଛି ମୁଁ ଆପଣଙ୍କୁ ଛଡ଼େଇବାକୁ, କେମିତି ଶୀଘ୍ର ଛଡ଼େଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଆଣିବି ଗ୍ରେଟର ଆଣିବି, ଗ୍ରେଟର ସାହାଯ୍ୟରେ ଆପଣମାନେ ଆରାମସେ ଛଡ଼େଇ ଦେବେ। ସେ ମାଉଥ୍ ପାର୍ଟଟାକୁ ଖାଲି ଟିକେ ଏମିତି ଘଷିଦେବେ, ଦେଖିବେ ଆପଣଙ୍କର ସେ ଯେଉଁ ମାଉଥ୍ ପାର୍ଟଟା ଛିଡ଼ିଯିବ। ଆପଣମାନେ ଏମିତିକି ରସୁଣ ହାତରେ ଖାଲି ଛୁଇଁ ଦେଲା ବେଳକୁ ହାତର ରସୁଣ ସବୁ ଛିଡ଼ିଯିବ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ରସୁଣ ଯାକ ଏମିତିକି ଛଡ଼େଇ ନିଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି କେତେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ସମସ୍ତଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ବେସିକାଲି ଏ ଯେଉଁ ଗୃହିଣୀମାନଙ୍କର କାମ ସବୁ ପ୍ରେସର ପଡ଼ିଯାଏ ନା, ଟାଇମ୍ ଲାଗେନା ରସୁଣ ଛଡ଼େଇବାକୁ, ଦେଖିବେ କମ୍ ସମୟରେ ଆପଣ ଗ୍ରେଟର କି ଚା ଛଣା ସାହାଯ୍ୟରେ ଆରାମସେ ଆପଣ ଛଡ଼େଇ ପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ନେକ୍ସଟ ଟିପ୍ସ, ନେକ୍ସଟ ଦେଖନ୍ତୁ, ପାନିଆକୁ ଦେଇ ଦେଖନ୍ତୁ, ଆପଣମାନେ ଦେଖିବେ ପିଲାମାନେ ଯେତେବେଳେ ମୁଣ୍ଡ କୁଣ୍ଡଉଥିବେ କି ଆପଣ ତେଲ ଲଗେଇଥିବେ, ତାପରେ ଆପଣ ମୁଣ୍ଡ କୁଣ୍ଡଉଥିବେ, ପିଲାମାନେ ଧୂଳି ଫୁଳି ଲାଗି ପାନିଆ ଯାକ ବାରମ୍ବାର ମଇଳା ହେଇଯାଏ। ଆପଣ କ'ଣ କରନ୍ତି ନା, ବାରମ୍ବାର କେତେ ଧୋଇବେ ପାଣିରେ ଆଉ ସର୍ଫ ଲଗେଇକି କି କ୍ରିମ୍ ଲଗେଇକି ଯେଉଁଟାକୁ ଆପଣମାନେ କେମିତି ଧୋଉଥିବେ। କିନ୍ତୁ ଆପଣମାନଙ୍କୁ ଗୋଟେ ଥରେ ଟିପ୍ସଟା ଦେଉଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ପାଉଡ଼ର ପକାଇଦେବେ ଏମିତିକି ପାନିଆରେ। ମୁଁ ଯେମିତି ପାଉଡ଼ର ପକାଇଦେଲି, ଯେକୌଣସି ପାଉଡ଼ର ଆପଣମାନଙ୍କ ପାଖରେ ରିଜେକ୍ଟ ପାଉଡ଼ର ଯେଉଁଟାକି ଆପଣଙ୍କର କାମ ଦେଉନି, କିଛି ନାହିଁ, ଆପଣ ସେଇ ପାଉଡ଼ରଟାକୁ ଡ୍ୟାମେଜ୍ ହେଇଛି, ସେଇ ପାଉଡ଼ରଟାକୁ ଏଠି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ପାଉଡ଼ର ପକାଇଦେଲି ସେ ପାନିଆ ଉପରେ। ଦେଖନ୍ତୁ, ଏମିତି ପକାଇଦେଲି। ଦେଖି ଆପଣମାନେ କ'ଣ କରିବେ ନା, ଟିକେ ହାତ ହିଁ ଏମିତି ମାରିଦେବେ। ଦେଖନ୍ତୁ, ତାପରେ ମାରିସାରିଲା ପରେ ଆପଣ କ'ଣ କରିବେ, ସେ ବ୍ରସ୍ ମାଧ୍ୟମରେ ତାକୁ ଭଲସେ ଆପଣମାନେ ସେ ଯେଉଁ ପାଉଡ଼ର ପକାଇଥିବେ ପାନିଆଟା ନା, ମଇଳା ଗୁଡ଼ା ସବୁ ବହୁତ ସୁନ୍ଦର ବାହାରି ପଡ଼ିବ। ଦେଖିବେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। କାହିଁକିନା ଯେଉଁ ତେଲ ଲାଗିଥିବନି କି, ହାତକୁ ତେଲିଆ ତେଲିଆ ଲାଗୁଥିବ, ସେ ପାନିଆ ଯାକ ତେଲ ଯଦି ଲାଗିଥିବ, ପାଉଡ଼ର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ, ହାତକୁ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ମୋର 2ଟା ପାନିଆ ଅଛି, ତେଣୁ ଧୂଳି ମାନେ କ'ଣ ଲାଗିଥିଲା ନା ମୋର ମଇଳା ତଳେ ସବୁ ପଡ଼ିଯାଇଛି। ଦେଖନ୍ତୁ, ଏଇଠି ମୁଁ ବ୍ରସ୍ ସାହାଯ୍ୟରେ ଦେଖିପାରୁଥିବେ, ଏମିତିକି ବ୍ରସ୍ ସାହାଯ୍ୟରେ ସବୁ କ୍ଲିନ୍ କରିନିଏ। ଦେଖିପାରୁଥିବେ, ପାଉଡ଼ର ଟିକେ ପକାଇଦେବେ, ଆରାମସେ ଆପଣମାନେ ଏମିତିକି କ୍ଲିନ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି କ୍ଲିନ୍ କରୁଛି, ଦେଖିପାରିଲେ ସାଙ୍ଗମାନେ? ଏଇଭଳିଆ ଆପଣମାନେ କ୍ଲିନ୍ କରିବେ ମଝିରେ ମଝିରେ। ଯେକୌଣସି ଯେତେ ପାନିଆ ଆପଣଙ୍କର ଅଛି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯାହା ସବୁ ଅଛି, ଆପଣମାନେ ମଝିରେ ମଝିରେ ନ ଧୋଇକି ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିନ୍ କରିକି ଦେଖାଉଛି। କ୍ଲିନ୍ କରିସାରିଲା ପରେ କ'ଣ କରିବେ ନା, ତାକୁ ଗୋଟେ କପଡ଼ା ଆଣିକି ଭଲସେ ଆପଣମାନେ ପୋଛି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାହେଲା ମୋର, କେତେ ମଇଳା ଯାକ ବାହାରି ପଡ଼ିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ସାରା ମୋର ମଇଳା ଥିଲା ପାନିଆଟା, ମୁଁ ଏଇଠି ପାଉଡ଼ର ଦ୍ୱାରା ପୁରା କ୍ଲିନ୍ କରିଦେଲି। ଆକୁ କ'ଣ କରିବେ ନା, ଗୋଟେ କପଡ଼ା ଆଣିକି ଭଲସେ, ମାନେ ଶୁଖିଲା କପଡ଼ାଟେ ଆଣିକି ଆପଣମାନେ ଏମିତିକି ପୋଛି ନେବେ ଖାଲି। ଦେଖନ୍ତୁ, ଆପଣଙ୍କର ପାନିଆ ପୁରା ଚିକ୍ ଚିକ୍। ଆପଣମାନେ ଭାବୁଥିବେ ସାବୁନର କି ସର୍ଫର ଆପଣମାନେ କ୍ଲିନ୍ କରୁଥିବେ, କିନ୍ତୁ ଏଇଭଳିଆ ଆପଣ ଥରେ କ୍ଲିନ୍ କରନ୍ତୁ, ଦେଖିବେ ସାବୁନ ଆପଣଙ୍କୁ ଲଗାଇବାକୁ ପଡ଼ିବନି କି ସେଥିରେ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ବହୁତ ହି କାମରେ ଆସିବ, ବହୁତ ହି ଭଲ ଲାଗିବ ଟିପ୍ସଟା ସମସ୍ତଙ୍କୁ ଆଶା କରୁଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, କେତେ ଗୁଡ଼ିଏ ଆଳୁ ମୋ ପାଖରେ ଅଛି, ଦେଖିପାରୁଥିବେ। ଆପଣ ତ ଆଳୁ ତ କେଜି କେଜି ଆଣୁଥିବେ, ଆପଣ ଦୁଇ ଚାରିଟା ଆଣୁନଥିବେ, ହାଫ୍ କେଜି କି 1 କେଜି କି 5 କେଜି ଏମିତି ଆଳୁ ଆଣୁଥିବେ। ତାକୁ ରଖିଥିବେ, ଷ୍ଟୋର୍ କରି ରଖୁଥିବେ। ବେଶୀ ଦିନ ହେଲେ ସେ ଗଜା ହେଇଯାଏ। ଆପଣ କ'ଣ କରିବେ ନା, ସେଇଟା କ'ଣ କରିବେ, ସେ ଯେଉଁ ଗଜା ହେଇଯାଉଛି ଆପଣଙ୍କର, ଗଜା ହେବନି। ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଏଠି ଦେଖନ୍ତୁ, ଖାଲି ପେପର୍ ନେଇ ଆସିବେ, ଏମିତି ଏକ ଖବରକାଗଜ ଦେଖନ୍ତୁ ମୋ ପାଖରେ ଅଛି। ଆଉ ଯେକୌଣସି ପେପର୍ ଆପଣ ଯଦି ଖାଲି ପେପର୍ ଆପଣଙ୍କର ଅଛି, ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ପ୍ଲେନ୍ ପେପର୍ ବି ୟୁଜ୍ କରିପାରିବେ। ମୁଁ ଏଠି ମୋର ଖବରକାଗଜ ଥିଲା, ମୁଁ ସେଇଟା ଏଠି ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ସବୁ କାଟି ଦେଉଛି ଆଉ ହେଉଛି ସେ କଇଁଚି ସାହାଯ୍ୟରେ ସବୁ କାଟି ଦେଉଛି। ଆପଣ ଚାହିଁଲେ ବି ଛିଡ଼େଇକି ପକାଇ ପାରିବେ ଏମିତି ହାତରେ, ବୁଝିପାରିଲେ କି? ଏମିତି ଆପଣମାନେ ପକାଇଦେବେ। ପକାଇ ସାରିଲା ପରେ ସେ ଆଳୁ ଭିତରେ ଆପଣମାନେ ଏମିତିକି ରଖିଦେବେ, କାହିଁକିନା ଆଳୁ ବାଜିକିରି ତା ସାଇଡ଼୍ର ସେଥିପାଇଁ ଗଜା ହେଇଯାଏ, ମାନେ ପଚିଯାଏ। ଦେଖିବେ, ଏଇଭଳିଆ ଆପଣମାନେ ଖବରକାଗଜ ପକାଇକି ରଖନ୍ତୁ, ଦେଖିବେ ଆପଣଙ୍କର ଆଳୁ ଜମା ବି ଖରାପ ହେବନି କି ଆପଣଙ୍କର ଯେଉଁ ଗଜା ହେଇଯାଉଥିବ ଜମା ବି ଗଜା ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏମିତିକି ଫ୍ରେଶ୍ ରହିବ ଆପଣଙ୍କର ଆଳୁ ଯାକ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଇ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ସାମ୍ପୁ ଦେଖୁଛନ୍ତି ଅଛି ମୋ ପାଖରେ, ସାମ୍ପୁ ଗୋଟେ ପାଉଚଟେ ରଖିଛି। ଆପଣ ଯେତେ ସାମ୍ପୁ ୟୁଜ୍ କରୁଛନ୍ତି, ସାମ୍ପୁଟାକୁ କ'ଣ କରୁଥିବେ ନା, ୟୁଜ୍ କରିସାରିଲା ପରେ ଯେଉଁ ଟିକେ ଥିବ ତାକୁ ଏ ତଳେ ରଖିଥିଲା ସିଏ ସବୁ ଢାଳିଯାଏ, ନଷ୍ଟ ହୋଇଯାଏ। ଆପଣମାନେ ତାକୁ କେମିତି ରଖିବେ? ଛୋଟ ଟିପ୍ସଟା ଦେଉଛି, ବହୁତ ବଢ଼ିଆ କାମ ଦେବ ଆପଣଙ୍କର, ବହୁତ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟା ଆପଣଙ୍କୁ। ଦେଖନ୍ତୁ, କ'ଣ କରିବେ ନା, ଆପଣ ନେଇଯିବେ ସେ ଯେଉଁ ଚାପ ଆପଣଙ୍କର ପାଖରେ ଥିବ, ମାନେ କ୍ଲଥ୍ କ୍ଲିପ୍ ଯେଉଁ ଅଛି, ସେ କ୍ଲଥ୍ କ୍ଲିପ୍ ଗୋଟେ ନେଇଯିବେ। ଦେଖନ୍ତୁ, ମୁଁ ଏଠି ନେଇ ଆସିଲି। ତାକୁ କ'ଣ କରିବେ ନା, ଏଇଠି ଆପଣମାନେ ଏମିତି କରିକି ତାକୁ ରଖିଦେବେ। ଯେ ବାଥରୁମ୍ରେ ରଖନ୍ତୁ, ବାଥରୁମ୍ ତ ଆପଣ ୟୁଜ୍ କରୁଥିବେ ନା ସାମ୍ପୁକୁ, ସେଇଠି ଆପଣଙ୍କୁ ତେଡ଼େଇକି ଏମିତି ରଖିଦିଅନ୍ତୁ। ଫେର ଆପଣମାନେ ଯେଉଁ ଖୋଲିକି ୟୁଜ୍ କରିପାରିବେ। କାହିଁକିନା ଆପଣ ଯେଉଁ ଢାଳି ହେଉଥିଲା, ନଷ୍ଟ ହେଇଯାଉଥିଲା, ଆପଣଙ୍କର ନଷ୍ଟ ହେବନି। ବଢ଼ିଆ ସେ ଆପଣଙ୍କର ଏମିତିକି ଯେତେଟା ଆପଣଙ୍କର ସାମ୍ପୁ ୟୁଜ୍ କରିଥିବେ, ସବୁ ଏମିତି କ୍ଲିପ୍ କରି ଦେଇକି ଆପଣମାନେ ରଖିପାରିବେ। ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟି ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନେ, ତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you friends, bye, take care.